ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆଜି ଭିଡ଼ିଓଟା ବହୁତ ହିଁ ଭଲ ଅଛି। ତ ଏଇଟା ଯେହେତୁ ଆମର ଏତେ ଦିନ ପରେ ଆମେ ଏଇ ପୂଜାଟା କରୁଛୁ, ତ ମୋତେ ବହୁତ ହିଁ ଖୁସି ଲାଗୁଛି। ମୋ ଜୀବନରେ ଆଜି ପ୍ରଥମ ଥର ଏଇ ପୂଜା ଦେଖୁଛି। ଆଉ ଆମ ଘରେ ଏଇ ପୂଜା ହେଇଛି ଆଗରୁ, କିନ୍ତୁ ମୁଁ ଦେଖିନାହିଁ। ଏଇଟା ହେଉଛି ମୋର ପ୍ରଥମ। ଏଇଟା କହନ୍ତି ଆମ ଭାଷାରେ ମାରାଙ୍ଗ ବଙ୍ଗା, ମାନେ ବଡ଼ ପୂଜା। 5 ବର୍ଷରେ ଥରେ ଆମର ଏଇଟା ପୂଜା କରାଯାଏ। ଆମର ବହୁତ ପୂଜା ଅଛି, 5 ବର୍ଷରେ ଥରେ ଏମିତି ହିଁ ପୂଜା କରାଯାଏ। ବର୍ଷକୁ ବର୍ଷ ବି ଗୋଟେ ଗୋଟେ ପୂଜା ଅଛି, ବର୍ଷକୁ ବର୍ଷ କରାଯାଏ। ଏଇଟା କିନ୍ତୁ ଆମର 5 ବର୍ଷରେ ଥରେ ପୂଜା କରାଯାଏ। ଚାଲନ୍ତୁ ଆମେ ଦେଖିବା ଆଜି ଆମର କେମିତି ପୂଜା ହେଉଛି, କ'ଣ କେମିତି। ମୁଁ ତ ଜାଣିନାହିଁ, ଆଜି ପ୍ରଥମେ ହିଁ ଦେଖୁଛି। ତ ଆପଣମାନଙ୍କୁ ବି ମୁଁ ଚାହୁଁଛି ଦେଖେଇବା ପାଇଁ। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବାବୁ କେମିତି ଆମର ପୂଜାରେ ଲାଗି ପଡ଼ିଲାଣି। ପ୍ରଥମେ ଗୋବରରେ ଲିପି ଦେଉଛି, ଚାରିକଣିଆନି ଲିପାଯାଏ ଆମର। କାକା ବି ବାବୁକୁ ବତେଇ ଦେଉଛନ୍ତି, ଯେହେତୁ ଏବେଠୁ କରିଲେ ବାବୁ ଶିଖିଯିବ, ବାବୁକୁ ଶିଖେଇ ଦେଉଛନ୍ତି। ଆଉ ଗୋଟେ ଭାଇ ବି ମୋର ଲାଗି ପଡ଼ିଛନ୍ତି ଦୁଇ ଜଣ ପୂଜାରେ। ଦେଖିପାରୁଥିବେ, ଦୁଇଟା କାକା ଆମର ଦୁଇପଟେ ବସିଛନ୍ତି, ଦୁଇ ଜଣଙ୍କୁ ବତେଇ ଦେଉଛନ୍ତି। ଆଉ ଏମିତି ଏମିତି ପୂଜା କରାଯାଏ, ଆମ ଘରେ ଏମିତି ପୂଜା କରିବ। ଏଇଟାକୁ ଆମ ଭାଷାରେ କହନ୍ତି ମାରାଙ୍ଗ ବଙ୍ଗା ବୋଲିକା। ତ କାକି ଏପଟେ ଆମର ଅରୁଆ ଚାଉଳ ବାହାର କରୁଥିଲେ ଛେଚିକି ଆମର ହେମଦସ୍ତାରେ ପୂଜା ପାଇଁ। ତ ଦେଖିପାରୁଥିବେ, ଆମର କୁକୁଡ଼ା ଆଉ ଛେଳି ପୂଜା ହେବ। ତ ମୋତେ ଅଜବ ହିଁ ଲାଗୁଥିଲା। ତ ଆମର ଆଗରୁ ହିଁ ଏମିତି ପୂଜା କରିକି ଆସୁଛନ୍ତି, ତ ଏପର୍ଯ୍ୟନ୍ତ ଆମେ ବି ୟାକୁ ମାନି ନେଉଛୁ। ତ ଏଇ ପୂଜା କଲେ ଆମ ଘରେ ସମସ୍ତେ ଭଲ ରହିବେ। ଆମର ଛେଳି, ଆମର କୁକୁଡ଼ା, ଆମର ପଶୁପକ୍ଷୀ ଯାହା ବି ଆମେ ପାଳିଛନ୍ତି। ଆଉ ଦେଖନ୍ତୁ, ଆମ ଜେଜେବାପା ବି ଆମର ଠୋଲା ତିଆରି କରୁଛନ୍ତି ପୂଜା ପାଇଁ। ମୁଁ ଯେତେବେଳେ ଦେଖିଲି, ମୋତେ ଅଜବ ଟିକେ ଲାଗିଲା। ମୁଁ କହିଲି, ଝିଅ ପିଲା ତିଆରି କରନ୍ତି? ନାଇଁ ନାଇଁ, ପୁଅ ପିଲା ବି ଆମର ତିଆରି କରନ୍ତି। ସମସ୍ତଙ୍କୁ ସବୁକିଛି ଆମର ଜଣାଅଛି। ତ ଆମର ଏବେ ବାଡ଼ିରେ ପୂଜା ହେବ। ଦେଖିପାରୁଥିବେ, ଏବେ ଆମର ବାଡ଼ିରେ ପୂଜା ଚାଲିଛି। ଆମର ସେଇଠି ଯେମିତି ପୂଜା ଚାଲିଥିଲା, ତ ଠିକ୍ ଏଇଠି ବି ସେମିତି ଠିକ୍ ପୂଜା ହେବ। କିଛି ଇଆଡ଼େ ସିଆଡ଼େ ହେବନି। ପୂଜା ହାଣ୍ଡିଆ ଗୁଡ଼ା, ହାଣ୍ଡିଆ ନା ତ ରସି, ପୂଜାରେ ଯେଉଁଗୁଡ଼ା ଲାଗିଥିଲା ସେମାନେ ପିଇଲେ, ଯେଉଁମାନେ ଆମର ପୂଜାରେ ଯୋଗ ଦେଇଥିଲେ। ପୁଅ ପିଲା ଖାଲି, ଝିଅ ପିଲା ନାହିଁ। ଏ ଯେଉଁ ଆମର ଖୁଣ୍ଟ ତିଆରି ହେଉଛି, ଦେଖିପାରୁଥିବେ ଯେଉଁ ଆପଣମାନେ, ସେଇଟା ଆମର ଚୁଲି ତିଆରି ହେବ। ତିନିଟା ପୋତା ହେବ, ତିନିଟା ଖୁଣ୍ଟ, ତାପରେ ରୋଷେଇ ହେବ। ଏପଟେ ଦେଖନ୍ତୁ, ଆମର ଭୋଜି ପାଇଁ କେତେ କ'ଣ ସବୁ ରେଡ଼ି ହେଉଛି। ଏମାନେ ସବୁ ଲାଗି ପଡ଼ିଛନ୍ତି, କୁନି କୁନି ଛୁଆମାନେ ଆମର କାମରେ। ୱା, ବହୁତ ବଢ଼ିଆ। ଏପଟେ ଦେଖନ୍ତୁ, କାକା ଆମର ଖୁଣ୍ଟ ପୋତି ଦେଲେ। ଏଥିରେ ଆମର ରୋଷେଇ ହେବ। ପୂଜା ପାଇଁ ରୋଷେଇ କରିକି ଫେର ଥରେ ପୂଜା କରିବେ। ସେଇ ପୂଜା ମାଂସ ଯେଉଁମାନେ ବି ଆମର ପୂଜା କରୁଥିଲେ, ସେମାନେ ହିଁ ଖାଇବେ, ଅନ୍ୟ କେହି ଖାଇବେ ନାହିଁ। ଦେଖିପାରୁଥିବେ, ଏମିତି କିଛି ଆମ ରୋଷେଇ ହେଲା। ଏବେ ପୂଜା ହେବ ରୋଷେଇ ସରିଲା ପରେ। ତା ପୂର୍ବରୁ ଦେଖନ୍ତୁ ଆମର ଏପଟେ କ'ଣ ଚାଲିଛି। ଏପର୍ଯ୍ୟନ୍ତ ଆମର ଏମାନେ ରସୁଣ, ଅଦା, ପିଆଜ ସବୁ ଛଡ଼ାଛଡ଼ି କରିଦେଉଛନ୍ତି। ରନ୍ଧା ସରିକି ଏପଟେ ଦେଖନ୍ତୁ, ଆମର ପୂଜା ଫେର ଥରେ ହେଉଛି। ଏଇଠି ପୂଜା କରିବେ, ତାପରେ ଘର ଭିତରକୁ ଯାଇକି ସେଇଠି ବି ପୂଜା କରିବେ। ଆଉ ପୂଜା ମାଂସ ସେମାନେ ହିଁ ଖାଇବେ। ଆଉ ଦେଖନ୍ତୁ, ଏଇଠି ଏବେ ପୂଜା ହେଉଛି ଆମର। ତାପରେ ଯେମିତି ଆମର ପୂଜା ସରିଯାଇଛି, ଆମର ଚୁଲି ରେଡ଼ି ହେଇଗଲା, ତିଆରି କରିନେଲେ ଚୁଲି। କଥା ବି ସେମିତି ହେଇଥିଲା, ପୂଜା ସରିବ କି ନାହିଁ ଆମର ଚୁଲି ତିଆରି ହେବ। ଏପଟେ ଆମର ଜେଜେମା ହାଣ୍ଡିଆ ପିଇବା ପାଇଁ ଠୋଲା ତିଆରି କରୁଛନ୍ତି। ଦେଖିପାରୁଥିବେ କେମିତି ତିଆରି କରୁଛନ୍ତି। ବହୁତ ବଢ଼ିଆ ଆମ ଜେଜେମା ତିଆରି କରନ୍ତି। ମୋତେ ବହୁତ ହିଁ ବଢ଼ିଆ ଲାଗେ ମୋ ଜେଜେମାଙ୍କର କାମ। ମୋ ଜେଜେମା ଯାହା କିଛି ବି କରନ୍ତି, ମୋତେ ବହୁତ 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 ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ। ରନ୍ଧା ହେବ, ତାପରେ ଆମେ କୁଣିଆମାନଙ୍କୁ ଡାକିବୁ, ତାଙ୍କୁ ଖାଇବା ଦେବୁ, ଆଉ ହାଣ୍ଡିଆ ଦେବୁ, ରସି ଦେବୁ, ସବୁ କିଛି ଦେବୁ। ଆମର ବର୍ଷକରେ ଥରେ ନାହିଁ ତ ଏଇଟା 5 ବର୍ଷରେ ଥରେ ପୂଜା ହୁଏ। ଏଇ ପୂଜାଟା ମାରାଙ୍ଗ ବଙ୍ଗା ବୋଲି କହନ୍ତି, ଆମର ବଡ଼ ପୂଜା। 5 ବର୍ଷରେ ଥରେ ଆମର ଖୁସି ଆସିଛି। ତ ଦେଖିପାରୁଥିବେ ଆମ ଜେଜେବାପା କେତେ ଖୁସି ଅଛନ୍ତି। ଆମ ଜେଜେମା ହାଣ୍ଡିଆ ଚଲେଇଲେନି, ବାପରେ। ଏଇ ପୂଜା ଆମର 5 ବର୍ଷରେ ଥରେ ପୂଜା କରାଯାଏ, ମାରାଙ୍ଗ ବଙ୍ଗା। ତ ଆମେ ବହୁତ ହିଁ କୁଣିଆଙ୍କୁ ଡାକିଥିଲୁ ଆମ ଘରକୁ, ଯେଉଁମାନେ ବି ଆମର କ୍ଲୋଜ୍ ରିଲେଟିଭ୍। ଓକେ, ତ ଏପଟେ ଡାଲମା, ବାପାଙ୍କର ମୋର ଡାଲମା ତିଆରି କରୁଛି। ଏପଟେ ମାଂସ କଟା ଚାଲିଛି।
ଏପଟେ ଆମର ମସଲା ବି ଛେଚିକି ଇଏ ରେଡ଼ି କଲାଣି, ଆପଣମାନେ ଦେଖିପାରୁଥିବେ। ଇଏ ଖାଲି ଛେଚୁଛି, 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 ସିଏ ଖାଲି ଛେଚି ଚାଲିଛି। ପ୍ରଥମେ ରସୁଣ ଛେଚିଲା, ତାପରେ ଅଦା ଛେଚିଲା, ଏବେ ପିଆଜ ଛେଚୁଛି। ପିଆଜ ଛେଚି ସାରିବ, ତାପରେ ଆହୁରି କ'ଣ ତାକୁ ଛେଚିବାକୁ ଦିଆଯିବ ଜଣା ନାହିଁ। ଏଇଠି ବାପା ମା ଆମର ଅଲଗା ହେଇଯାଇଛନ୍ତି, ତାଙ୍କର ଗୋଟେ ଚୁଲି କରି ନେଇଛନ୍ତି, ତାଙ୍କର ଗୋଟେ ହାଣ୍ଡି ଅଲଗା ଅଲଗା।
ଆମ୍ବ ହବ, ଆମ୍ବ।
ଆମ୍ବ ଏପଟେ ଆମ୍ବ ହବ, ଆଉ ସେପଟେ ଗୋଟେ ହାଣ୍ଡି ବସିଛି ଚୁଲିରେ, ଆପଣମାନେ ଦେଖିପାରୁଥିବେ। ସେଇ ଏଇ ଯୋଉ ଏଇ ହାଣ୍ଡିଟା ମାମୁଁ ଆଉ କାକାଙ୍କର ନାଇଁ, ତାଙ୍କର ସେତେବେଳୁ ବସେଇ ଦେଇଛନ୍ତି, ତାଙ୍କର ତାଙ୍କର ଅଲଗା ହେଇଯାଇଛନ୍ତି, ସମସ୍ତେ ଅଲଗା ଅଲଗା। ଆଉ ଗୋଟେ ଚୁଲି ଆପଣଙ୍କୁ ଦେଖେଇବି, ସେଠି ବି ଅଲଗା। ଆମର କାକା ଆଉ କାକି ଘର ଭିତରେ ଅଲଗା ତାଙ୍କର ରାନ୍ଧୁଛନ୍ତି ମାଟି ହାଣ୍ଡିରେ। ଆସନ୍ତୁ ଟିକେ ଦେଖିନେବା।
ଚାଲ।
ବେଗାର ବେଗାର। ଆଉ ଏଇଠି କାକା ତାଙ୍କର ଅଲଗା ହେଇଯାଇଛନ୍ତି, କାକା ଆଉ କାକି ତାଙ୍କର ଏଇ ଗୋଟେ ହାଣ୍ଡି ବସିଛି। ଏଇଟା ଆମର ମାଟି ହାଣ୍ଡିରେ, ଏଇଟା କି?
ମଟନ।
ମଟନ ମୁଣ୍ଡ ନୁହେଁ, ସେଟା ଆମର ଇଏ ହଉଛି କ'ଣ କାକା କୋଉ କରୁଛ? ସଳେ। ସଳେ। ନୂଆ ହାଣ୍ଡି କିଣା ହେଇଥିଲା, ମାଟି ହାଣ୍ଡି, ଆଉ ଆମର ମଟନ ମୁଣ୍ଡ ସେଥିରେ ବିରିୟାନୀ ହଉଛି, ମାନେ ସଳେ। ଆମର ପୁରୁଣା ହାଣ୍ଡିରେ ହବନି, ନୂଆ ହାଣ୍ଡି ତା ପାଇଁ ଗୋଟେ କିଣିତେ ପଡ଼ିବ।
ଯୋଉଟା ପୂଜା ହେଲା ଅରୁଆ ଚାଉଳ ସାଙ୍ଗରେ ସେଇ ଯାହା
ଅରୁଆ ଚାଉଳ ସହିତ ଯାହା ଯାହା ସବୁ ପୂଜା ହେଲା ଏଠି ମିଶା ହବ।
ହୁଁ।
ଆସନ୍ତୁ ଆଉ କିଏ କ'ଣ କରୁଛନ୍ତି ଦେଖିବା। ଆମର କାକି ଚାଉଳ ପାଛୁଡୁଛନ୍ତି। କାକି, କ'ଣ କରିବ ଚାଉଳ? ଭାତ। ଯୋଉ ହଁ, ଭାତ ତମେ ବି ବସେଇ ପାରିବ, ହେଲେ ତମକୁ ଗାଧେଇବାକୁ ପଡ଼ିବ, ପୂଜା ହବ ନା ସେଇ ଭାତ। ସେଥିପାଇଁ କାକି ଆମର ଗାଧେଇ ସାରିଲେଣି, ସେଥିପାଇଁ ତାଙ୍କର ଚାଉଳ ପକେଇବେ, ଭାତ ରାନ୍ଧିବେ। ମୁଁ ଗାଧେଇନି, ମୁଁ ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛି। ମୁଁ ଯଦି ଗାଧେଇବି ତାପରେ ଯାଇକି ପୂଜା ଜିନିଷ ଧରିପାରିବି, ନହେଲେ ନାହିଁ। ଏଇଠି ଦେଖନ୍ତୁ ଆମର ହାଣ୍ଡିଆ ହେଇଛି, ନୂଆ ହାଣ୍ଡି ହେଇଛି ଏଇଠି।
ଏଇଠି ଏଇଠି।
ହଁ, ଆଉ ଏଇଠି ଗୋଟେ ପୂଜା ପାଇଁ ଆଉ ଅଧା ଲୋକ ପିଇବା ପାଇଁ, ଆଉ ଲୋକେ ଅଧା ପିଇବେ ଆଉ ଅଧା
ଆଉ ଜେଜେମା ଏତେ ସାରା ଧାନ ଚାଉଳ।
ଚାଉଳ ରଖିଛନ୍ତି, ଧାନ ଏଟାକୁ କ'ଣ କରିବେ ଆମର, ୟାକୁ ପେସେଇବେ, ପେସେଇକି ହାଣ୍ଡିଆ କରିବେ।
ଆଉ ଖାଇବେନି ଭାତ ରୋଷେଇ କରି।
ଭାତ ଫାତ କିଛି ଖିଆ ଖିଇ ନାହିଁ। ଆମର କେତେ କୁଣିଆ ଆସିଛନ୍ତି, ଯାହା ଯାହା କୁଣିଆ ମାନଙ୍କୁ ଟିକେ କ'ଣ ତାଙ୍କର ଦରକାର ହେଉଛି ଦେ ଯା, ହାଣ୍ଡିଆ ତା ସହିତ ଚାଖଣା ଟିକେ ଦେଇଦେ ଯା। ହଁ, ଆଜି ଇଏ ବହୁତ ପୂଜା କରିଛି ଦିନ ସାରା, ନାଇଁ ଉପାସ କରିଥିଲା, ନାଇଁ ଉପାସ କରିଥିଲା ଭାଇ। ଆଉ ଏତେ ଦିନ ପରେ, ମାନେ ଏତେ ଦିନ ପରେ ନୁହଁ, ଆଗରୁ କେବେ ଉପାସ କରିନଥିଲା, ଏଇଟା ପ୍ରଥମେ କଲା, ଆଉ ପ୍ରଥମ ପୂଜା ତାର। ମାଙ୍କର ମସଲା କୁଟି କୁଟି ଦିନ ଗଲା। ମା, କି ମସଲା କୁଟୁଛ?
ହଳଦୀ, ହଳଦୀ।
ହଳଦୀ କୁଟୁଛନ୍ତି ମା। ହଳଦୀ ହେଲାନି କି? ହେଲାନି, ଆହୁରି କୁଟୁଛନ୍ତି ମା। ମା, କୋଉ ବଣରେ ବସିଛ? ନାଇଁ, ଦେଖନ୍ତୁ ଆମର ଏଇଟା ପୁରା ଉପରେ ଦେଖନ୍ତୁ ଆମ୍ବ ଗଛ, ଆମ୍ବ ଗଛ। ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ଆମ ଆମ୍ବ ବଗିଚାଟା। ଆମେ ସେଠି ସଫା କରିଦେଇଛୁ, ତାପରେ କୁଣିଆମାନଙ୍କୁ ଏପଟକୁ ନେଇ ଆସିଛୁ, ଯେହେତୁ ଆମର ଟିକେ ଏପଟେ ଥଣ୍ଡା ଥଣ୍ଡା ଲାଗେ। ଆଉ ବାଡ଼ିଟା କ'ଣ ହେଲା ବାପା? ଘାଣ୍ଟିବି। ଏଇଟା ହେଉଛି ମଟନ୍, ଏଠି ମଟନ୍ ଆମର ବସିଛି, ଏପଟେ ଆମର ଚିକେନ୍, ଆଉ ଏପଟେ ଭାତ। କିଛି ଓହ୍ଲା ସରିଲାଣି ଭାତ, ଏଠି ମସୁରୀରେ ଗୋଡ଼େଇ ଦେଇଛନ୍ତି ଭାତ, ଏତିକି ଓହ୍ଲା ସରିଲାଣି, ଆହୁରି ବସା ହେଇଛି ଏପଟେ।
ଆଣିଥିଲ ବଣରେ ରୋଷେଇ କରିଥିଲୁ, ବଣରେ ଆୟୁର୍ବେଦିକ ପୁରା ଚାଲିଛି ଆଉ।
ଆୟୁର୍ବେଦିକ ଭାଇନା, ଆୟୁର୍ବେଦିକ କେତେ ଥର ହେଲା? ତିନି ଥର, ତିନି ଥର ଖାଇସାରିଲେଣି, ହେଲେ ବି ସରଉନାହାନ୍ତି। କାକା, ଏଇଟା କ'ଣ ସାରେଜ କଲେ ହବନି? ମାନେ ବଳେଇକି ରଖିଦେଲେ ହବନି?
ପୂଜା ଜିନିଷ ଆଗରୁ ପରମ୍ପରାର ସେମିତି ବାପା ମା ମାନେ ତା ବୁଢ଼ା ବୁଢ଼ା ଅମଳରେ ଏମିତି ପୂଜା ଏଇନା ରଖିବେନି, ଗୋଟେ ଦିନର ସାରିବାକୁ ପଡ଼ିବ।
ବାସି ରହିବନି?
ବାସି ରହିବନି।
ଓହୋ।
ଠାକୁରଙ୍କ ପୂଜା ବାସିଟା ରଖାଯାଏନି।
ଯଦି ବି ବଳିଲା କ'ଣ କରାଯିବ?
ପୋତା ଯାଏ ମାଟିରେ, ନହେଲେ ନିଆଁରେ।
ଓହୋ, ମାଟିରେ ପୋତିବ, ନହେଲେ ନିଆଁରେ ପୋଡ଼ିଦେବ।
ପୋଡ଼ିଦବ।
ଓହୋ।
ସରିବ, ସରିଯିବ।
ମାମୁଳା, ହଁ, ସେ ଗାଡ଼ିରେ ଯାଇଥାନ୍ତା, ଇଏ ଗାଡ଼ିରେ ଯାଇଥାନ୍ତା ମାମୁଁ ଘରକୁ, ସେଥିପାଇଁ କାନ୍ଦୁଥିଲା। ହଁ, ବାଏ ବାଏ ବାଏ, ଟାଟା। ହଁ, ଗାଡ଼ି ଭିତରେ ବଲ ନା। ହୁଁ, ଗାଡ଼ି ଭିତରକୁ ଯିବୁ ନା ଏଇଠି? ଏଇଠି ନା, ସିଏ ଯିବନି ଗାଡ଼ି ଭିତରକୁ, ସେ ମାମୁଁଙ୍କ ସହିତ ଯିବ। ହଁ, ଆଲ ମେଙ୍ଗା ମିଆ ହରେନ କରେ। ହୟ ହୟ।
ᱚᱱᱟᱛᱮ ᱢᱟᱧ ᱥᱮᱱᱚᱜᱼᱟ ᱠᱷᱚᱱ ᱦᱚᱸ ᱪᱤ᱾ ᱟᱨ ᱢᱟᱢᱩ ᱛᱟᱹᱠᱤᱱ ᱢᱮᱱᱟᱜ ᱠᱤᱱᱟ, ᱫᱟᱫᱟ ᱢᱮᱱᱟᱭ ᱦᱳᱭ᱾